ଆଜିର ପ୍ରସଙ୍ଗ: ଦେଶର କ୍ରୀଡ଼ା ଭବିଷ୍ୟତକୁ ନୂଆ ପରିଭାଷା ପ୍ରଦାନ କରିବ ଖେଲୋ ଇଣ୍ଡିଆ ନୀତି। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। 3 ଦଶନ୍ଧି ପୂର୍ବେ ଦେଶରେ ପିଲାମାନଙ୍କ ପାଇଁ କ୍ରୀଡ଼ା ବା ଖେଳକୁଦ ଏକ ଆନନ୍ଦଦାୟକ ଅବସର ଭାବେ ଗ୍ରହଣ କରାଯାଉଥିଲା। ଘର ପାଖ ପଡ଼ିଆରେ ପିଲାମାନେ କ୍ରିକେଟ କିମ୍ବା ଫୁଟବଲ କିମ୍ବା ଅନ୍ୟାନ୍ୟ କ୍ରୀଡ଼ାରେ ଭାଗ ନେଉଥିଲେ, କିନ୍ତୁ କେବେ ବି କ୍ରୀଡ଼ାକୁ ଏକ ସଫଳ କ୍ୟାରିୟର ଭାବରେ ବିଚାର କରୁନଥିଲେ। ସୀମିତ କ୍ରୀଡ଼ା ଭିତ୍ତିଭୂମି ଏବଂ କ୍ରୀଡ଼ା କ୍ଷେତ୍ର ଅପେକ୍ଷା ଶିକ୍ଷାକୁ ପ୍ରାଥମିକତା ପ୍ରଦାନ କରାଯାଉଥିବାରୁ କ୍ରୀଡ଼ାକୁ ଏକ ସାମୟିକ ଆନନ୍ଦଦାୟକ ଅବସର ଭାବେ ଗ୍ରହଣ କରାଯାଉଥିଲା। କ୍ରୀଡ଼ା ପ୍ରତି ଆନୁଷ୍ଠାନିକ ପ୍ରୋତ୍ସାହନର ଅଭାବ ରହିଥିଲା। ସୀମିତ କ୍ୟାରିୟରର ସମ୍ଭାବନା ଯୋଗୁଁ କ୍ରୀଡ଼ା ଏବଂ ଶାରୀରିକ ଶିକ୍ଷାକୁ ଏକ ପାଠ୍ୟ ଅତିରିକ୍ତ କାର୍ଯ୍ୟକଳାପ ଭାବେ ବିବେଚନା କରାଯାଉଥିଲା। ତେବେ ସମୟ ସହିତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିଛି। ଏ କ୍ଷେତ୍ରରେ ରହିଥିବା ସରକାରୀ ନୀତି ଏବଂ ଗ୍ରହଣ କରାଯାଉଥିବା କାର୍ଯ୍ୟକ୍ରମ ମାଧ୍ୟମରେ ତୃଣମୂଳ ସ୍ତରରୁ କ୍ରୀଡ଼ାକୁ ଏକ ସଂଗଠିତ କ୍ଷେତ୍ର ଭାବେ ବିବେଚନା କରାଯାଉଛି। ପ୍ରଶିକ୍ଷଣ, ଭିତ୍ତିଭୂମି ବିକାଶ, ଛାତ୍ରବୃତ୍ତି ଆଦି ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଏହାକୁ ସଶକ୍ତ କରିପାରିଛି। ଏହିସବୁ ପ୍ରୟାସଗୁଡ଼ିକର ପରିଣାମ ସ୍ୱରୂପ ଚଳିତ ବର୍ଷ ଐତିହାସିକ ଖେଲୋ ଇଣ୍ଡିଆ ନୀତି ପ୍ରଚଳନ କରାଯାଇଛି। ଖେଲୋ ଇଣ୍ଡିଆ ଭଳି କାର୍ଯ୍ୟକ୍ରମ ଏ କ୍ଷେତ୍ରରେ ଅଧିକ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଯୁବ କ୍ରୀଡ଼ାବିତ୍ଙ୍କୁ ଜାତୀୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା, ଉନ୍ନତ ପ୍ରଶିକ୍ଷଣ ବ୍ୟବସ୍ଥା ଏବଂ ଛାତ୍ରବୃତ୍ତି ଏହି ନୀତି ଅଧୀନରେ ପ୍ରଦାନ କରାଯାଉଛି। ଏ କ୍ଷେତ୍ରରେ ଭବିଷ୍ୟତ ଗଢ଼ିବାର ନୂତନ ସମ୍ଭାବନା ସୃଷ୍ଟି ହୋଇଛି। ଯୁବବର୍ଗ ନିଜର ମହତ୍ୱାକାଂକ୍ଷାକୁ ପୂରଣ କରିବା ପାଇଁ ପେସାଦାର ଭାବନା ସହିତ କ୍ରୀଡ଼ାକୁ ଗ୍ରହଣ କରିଛି। ଦେଶର କ୍ରୀଡ଼ା ଦୃଶ୍ୟପଟକୁ ଗତିଶୀଳ କରିବା ଏବଂ ନାଗରିକଙ୍କୁ ସଶକ୍ତ କରିବା ହେଉଛି ଖେଲୋ ଇଣ୍ଡିଆ ନୀତି 2025ର ମୁଖ୍ୟ ଉଦ୍ଦେଶ୍ୟ। ତୃଣମୂଳ ସ୍ତରରୁ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ କ୍ରୀଡ଼ା କାର୍ଯ୍ୟକ୍ରମକୁ ସୁଦୃଢ଼ କରିବାରେ ଏହା ସହାୟକ ହୋଇଥାଏ। ପ୍ରାରମ୍ଭିକ ସ୍ତରରୁ କ୍ରୀଡ଼ା ପ୍ରତିଭା ଚିହ୍ନଟ ପାଇଁ ପ୍ରତିଯୋଗିତାମୂଳକ ପଦକ୍ଷେପ ଏବଂ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଏହାଦ୍ୱାରା ସମ୍ଭବ ହୋଇପାରୁଛି। କ୍ରୀଡ଼ା କ୍ଷେତ୍ରକୁ ବିଶ୍ୱସ୍ତରକୁ ଉନ୍ନତ କରିବା ପାଇଁ ଲକ୍ଷ୍ୟ ରଖାଯାଉଛି। ବିକଶିତ ଭାରତ ଦୃଷ୍ଟିକୋଣ ସହିତ ରାଷ୍ଟ୍ର ନିର୍ମାଣ, ଆର୍ଥିକ ବିକାଶ ଏବଂ ସାମାଜିକ ଅନ୍ତର୍ଭୁକ୍ତି ପାଇଁ କ୍ରୀଡ଼ା କ୍ଷେତ୍ରର ଉପଯୋଗ କରିବା ହେଉଛି ଖେଲୋ ଇଣ୍ଡିଆ ନୀତିର ଅନ୍ୟତମ ଉଦ୍ଦେଶ୍ୟ। କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷ ହାସଲ କରିବା ଏବଂ 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଏକ ରଣନୈତିକ ଯୋଜନା ପ୍ରସ୍ତୁତ କରିବାକୁ ଏହି ନୀତି ମାଧ୍ୟମରେ ଲକ୍ଷ୍ୟ ରଖାଯାଇଛି। ଦେଶକୁ ବିଶ୍ୱର ଏକ କ୍ରୀଡ଼ା ଶକ୍ତି ଭାବେ ପ୍ରତିଷ୍ଠିତ କରିବା ପାଇଁ ବିଭିନ୍ନ ସ୍ତରରେ ପ୍ରୟାସ ଜାରି ରହିଛି। କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ସହିତ କ୍ରୀଡ଼ା ବିଜ୍ଞାନ, ଔଷଧ ଏବଂ ପ୍ରଯୁକ୍ତି ବିଦ୍ୟାର ସମନ୍ୱୟକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆନ୍ତର୍ଜାତିକ ସ୍ତରରେ ପ୍ରଦର୍ଶନକୁ ଉନ୍ନତ କରାଯାଇପାରୁଛି। ଏପରିକି କ୍ରୀଡ଼ା ପର୍ଯ୍ୟଟନକୁ ମଧ୍ୟ ପ୍ରୋତ୍ସାହନ ମିଳିଛି। ଆନ୍ତର୍ଜାତିକ ପ୍ରତିଯୋଗିତାଗୁଡ଼ିକର ଆୟୋଜନ ମାଧ୍ୟମରେ କ୍ରୀଡ଼ା ଷ୍ଟାର୍ଟଅପ୍ଗୁଡ଼ିକୁ ସହଯୋଗ ମିଳିପାରୁଛି। ଫଳରେ ଦେଶର ଅର୍ଥନୀତି ଗତିଶୀଳ ହୋଇପାରୁଛି। ସରକାରୀ ଘରୋଇ ସହଭାଗିତା, କର୍ପୋରେଟ୍ ସାମାଜିକ ଦାୟିତ୍ୱ ଏବଂ ସୃଜନଶୀଳ ବ୍ୟବସ୍ଥା ମାଧ୍ୟମରେ ଘରୋଇ ନିବେଶକୁ ଆକର୍ଷଣ କରାଯାଇପାରୁଛି। ନିରନ୍ତର କ୍ରୀଡ଼ା ଶିଳ୍ପ ଇକୋସିଷ୍ଟମର ମୂଳଦୁଆ ସ୍ଥାପିତ ହୋଇପାରିଛି। ଏହି ନୀତି ମହିଳା, ପଛୁଆ ବର୍ଗ, ଜନଜାତି ସମ୍ପ୍ରଦାୟ ଏବଂ ଦିବ୍ୟାଙ୍ଗ ବର୍ଗଙ୍କୁ କ୍ରୀଡ଼ା ମାଧ୍ୟମରେ ସଶକ୍ତ କରିବାରେ ସହାୟକ ହୋଇଛି। ଜାତୀୟ ଶିକ୍ଷାନୀତି 2020 ଆଧାରରେ ବିଦ୍ୟାଳୟ ପାଠ୍ୟକ୍ରମରେ କ୍ରୀଡ଼ାକୁ ଅନ୍ତର୍ଭୁକ୍ତ କରାଯାଇଛି। କ୍ରୀଡ଼ା କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ ଚଳିତ ଆର୍ଥିକ ବର୍ଷରେ ସରକାର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟକୁ ରେକର୍ଡ ପରିମାଣର 3794 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେଥିମଧ୍ୟରେ 2191 କୋଟି ଟଙ୍କା କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଏବଂ 1000 କୋଟିରୁ ଉର୍ଦ୍ଧ୍ୱ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ପାଇଁ ଅନ୍ତର୍ଭୁକ୍ତ। ଗତ କିଛି ବର୍ଷ ମଧ୍ୟରେ ଭାରତ ଘରୋଇ ଏବଂ ଆନ୍ତର୍ଜାତିକ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିପାରିଛି। 2036 ସୁଦ୍ଧା ଭାରତକୁ ବିଶ୍ୱର 10ଟି କ୍ରୀଡ଼ା ରାଷ୍ଟ୍ର ମଧ୍ୟରେ ସ୍ଥାନିତ କରିବା ଏବଂ 2047 ସୁଦ୍ଧା ଶ୍ରେଷ୍ଠ ପାଞ୍ଚଟି ରାଷ୍ଟ୍ର ତାଲିକା ମଧ୍ୟକୁ ଉନ୍ନୀତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ କ୍ରୀଡ଼ାବିତ୍ମାନଙ୍କର ଏକ ବିଶାଳ ଗୋଷ୍ଠୀକୁ ବିକଶିତ କରାଯାଉଛି। ବିଭିନ୍ନ ପ୍ରକାର କ୍ରୀଡ଼ା କ୍ଷେତ୍ରକୁ ସଶକ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ଖେଲୋ ଇଣ୍ଡିଆ ନୀତି 2025 ଏକ ଆଶାର କିରଣ ଭାବେ ଉଭା ହୋଇଛି। କ୍ରୀଡ଼ାବିତ୍ଙ୍କୁ ମାର୍ଗଦର୍ଶନ ଏବଂ ପ୍ରୋତ୍ସାହନ ପ୍ରଦାନ ସହିତ ଭିତ୍ତିଭୂମି ବିକାଶ ଦ୍ୱାରା ଦେଶର କ୍ରୀଡ଼ା ଦୃଷ୍ଟିକୋଣରେ ବ୍ୟାପକ ପରିବର୍ତ୍ତନ ଘଟିଛି। ଦେଶର କ୍ରୀଡ଼ା ଭବିଷ୍ୟତକୁ ଏହି ନୀତି ନୂତନ ପରିଭାଷା ପ୍ରଦାନ କରିବ ବୋଲି ଆଶା କରାଯାଉଛି।